ଅନୁମତି ଦିଅନ୍ତୁ।
ଆପଣଙ୍କର ଆଦେଶରେ ମୁଁ ଶିରପୁତ୍ର। ମହାରାଜଙ୍କ ଆଦେଶ, ମହାରାଜଙ୍କ ଆଦେଶ, ହଳ କାମ ଆରମ୍ଭ କରାଯାଉ।
ସକାଳୁ ସକାଳୁ ମୁହିଁ ନିଦରୁ ଉଠିଣ, ହଳ ଧରି ଧାଇଁ ଯାଏ ପଖାଳ ଖାଇଣ। କୁଆ ଭଜାକୁ ପୁଣି ବାଇଗଣ ପୋଡ଼ା, ଚାଖଣା ପାଇଁ ଖଣ୍ଡେ ଅମୁଲ ମୋଲୋଡ଼ା। ନାନା ଶାସିତ ନଥାଏ ଭୋଜନ, ନିରିଦିଶନ ବେଳକୁ ଯାଏ ଦୁଇ ଘର। ଆରେ ହେ, ଏ ନଙ୍ଗଳଟା କାହିଁକି ଏଠାରେ ଅଟକି ଗଲା? ଯାଇ ଦେଖେ। ଏ ଇଏ କଣ? ଇଏ ତ ଏକ ଗୋଟେ ମଞ୍ଜୁଷାଟେ, ହେଲେ ବାଲି ଭିତରକୁ ଆସିଲା କିପରି? ଯାଇ ଯାଇ। ବଢିଆ ଦିଶୁଛି କମ। ମହାରାଜ, ମହାରାଜ, ଏଇ ନିଅନ୍ତୁ ମହାରାଜ, ଏଇ ଏକ ଗୋଟେ ମଞ୍ଜୁଷା। ମୁଁ ଭାବୁଛି ଆ ଭିତରେ କିଛି ଧନ ରତ୍ନ ଅଛି ବୋଲି। ଏଇ ନିଅନ୍ତୁ ମହାରାଜ, ନେଇ ଖୋଲି ଦେଖନ୍ତୁ। ଚାଲ କାଲି।
ଇଏ ତୋ ରାଣୀ ପିଇ ଶୋଇଲ, ଚାଲ।
ଆରେ ବାহ, ଇଏ କି ଆଶ୍ଚର୍ଯ୍ୟ କଥା! ଆରେ ମଞ୍ଜୁଷା ଭିତରେ ଗୋଟାଏ କନ୍ୟାରତ୍ନ ଅଛି। ଯାହା ହେଉ, ଈଶ୍ୱର ଏତେ ଦିନ ମୋ ଡାକ ଶୁଣିଛନ୍ତି, ମୋ ଜୀବନ ଧନ୍ୟ କରିଦେଲ ପ୍ରଭୁ, ତୁମେ ମୋ ଜୀବନ ଧନ୍ୟ କରିଦେଲ। ଆହା ଆଜି କି ଆନନ୍ଦ ଦିନ, ଆହା ଆଜି କି ଆନନ୍ଦ ଦିନ, କୋଳରେ ଶୋଭା ପାଉଛି ମୋହରି କନ୍ୟାରତନ। ଆନନ୍ଦ ଦିନ। ଧନ ହୋଇଲା ମୋହର ମିଥିଳା ନଗର, ପାଇଛି ଧନ କୋଟି ଶୋଭା ବନ। ଆନନ୍ଦ ଦିନ। ନିଅ ନିଅ ଋଷି ଗଣେ ଆସିବା ଦରକାର, ଲକ୍ଷ୍ମୀପତି କୁମର କର ନାମକରଣ। ଆନନ୍ଦ ଦିନ, ଆହା କି। ଏଇ ନିଅନ୍ତୁ ଋଷିଗଣେ, ଲକ୍ଷ୍ମୀପତି ମା ତୁମର ଏହାର ନାମକରଣ କର।
ସର୍ବସୁଲକ୍ଷଣୀ ହୁଅ, ସର୍ବସୁଲକ୍ଷଣୀ ହୁଅ।
ଏବେ ତୁମେମାନେ ଏହାର ନାମକରଣ କରାନ୍ତୁ।
ଚୈତ ମାସ ଶୁକ୍ଳ ପକ୍ଷେ ଶୁଭ ମଙ୍ଗଳବାରେ ଦୁହିତା ଜନମ ହୋଇଲେ ଦିନ ଦୁଇ ପ୍ରହରେ। ଶୁଣ ହେ ଜନକ ରାଜନ, ପ୍ରିୟ ନାମ ତୁମର, ପ୍ରିୟ ନାମ ତୁମର, ସୀତା ଯୋଗେ ଜାତ ହେବାରୁ ସୀତା ନାମ ଏହାର। ମିଥିଳା ଦେଶର ସମ୍ଭବୀ ନାମ ମୈଥିଳୀ ହେଉ, ନାମ ମୈଥିଳୀ ହେଉ, ପୃଥିବୀ ନନ୍ଦିନୀ ହେବାରୁ ତାପରି ନାମ। ଜନକ ଋଷିଙ୍କ ପାଳିତା ନାମ ଜାନକୀ ହେଉ, ନାମ ଜାନକୀ ହେଉ, ବିଦେହ ଦେଶରେ ଜନମି ବୈଦେହୀ ବୋଲାଉ। ପାରିଜାତ ପଦ୍ମ ଗନ୍ଧକୁ କେହି ନହିବେ ସମ, କେହି ନହିବେ ସମ, ଯୋଜନା ଗନ୍ଧା ବୋଲି ପୁଣି ରହୁ ଏହାର ନାମ।
ଏବେ ଆସନ୍ତୁ ଋଷିଗଣେ, ଆଶ୍ରମକୁ ଯିବା।
ଆଉ ମୋର ଏଇ କନ୍ୟାର ଖୁସି ନିମନ୍ତେ ସମସ୍ତ ବିପ୍ରମାନଙ୍କୁ ଦାନ ଦକ୍ଷିଣା ଦେବା ଆଉ ସମସ୍ତ ପୁରବାସୀଙ୍କୁ ମୋର ମିଷ୍ଟାନ୍ନ ଦେଇ କରାଇବା ତ।
ତେବେ ଚାଲନ୍ତୁ ରାଜଶ୍ରୀ, ଆଉ ବିଳମ୍ବ କାହିଁକି?
ଚାଲ।
ଚାଲନ୍ତୁ।